ମହଣ ମହଣ ସୁନା ଅଳଙ୍କାରରେ ଝଟକିଲେ ମହାବାହୁ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ। ହରିଶୟନ ଏକାଦଶୀରେ ରଥ ଉପରେ ଦୁର୍ଲଭ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ର ପାଲଟିଛି ଜନସମୁଦ୍ର। ଶ୍ରୀଜୀଉଙ୍କର ସମସ୍ତ ଚିତ୍ତାକର୍ଷକ ବେଶ ମଧ୍ୟରେ ସୁନାବେଶ ବା ବଡ଼ ତଢ଼ାଉ ବେଶ ଅନ୍ୟତମ। ଏ ବେଶରେ ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କୁଣ୍ଡଳ, ଆଡ଼କାନି, ଚନ୍ଦ୍ରିକା ଆଦି ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନ ତଗଡ଼ି, ସେବତୀମାଳି, ଘଗଡ଼ାମାଳି, କଦମ୍ବମାଳି ଆଦି ପରିଧାନ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ସୁନା ଅଳଙ୍କାର ସହ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ, କମରପଟ୍ଟି, କର୍ଣ୍ଣକୁଣ୍ଡଳ, ବାହାଡ଼ାମାଳି ପରିଧାନ କରି ଦର୍ଶନ ଦିଅନ୍ତି। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ବିଶ୍ୱାସ ରହିଛି, ରଥ ଉପରେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ବିଳମ୍ବିତ ରାତି ଯାଏଁ ସୁନାବେଶ ଦର୍ଶନ ଚାଲିବ। କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ରଥ ଉପରେ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ଦର୍ଶନ କରି କୃତକୃତ୍ୟ ହୋଇଛନ୍ତି। ସୁନାବେଶ ଓଲାଗି ପରେ ବଡ଼ସିଂହାର ବେଶ ଏବଂ ରାତ୍ର ପହୁଡ଼ ହେବ। ସୁନାବେଶ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 130 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ଅଧରପଣା ନୀତି ଅନୁଷ୍ଠିତ ହେବ।